ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ train ticket booking। Train ticket booking ପାଇଁ ରେଳ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା ହୋଇଛି। ଏଣିକି ଯାତ୍ରାର 2 ମାସ ପୂର୍ବରୁ ଟିକେଟ୍ ବୁକିଂ କରାଯାଇପାରିବ। ପୂର୍ବରୁ ଯାତ୍ରାର 120 ଦିନ ଅର୍ଥାତ୍ 4 ମାସ ପୂର୍ବରୁ ଅଗ୍ରଣୀ ଟିକେଟ୍ ବୁକିଂ କରାଯାଇପାରୁଥିଲା। ଏବେ ରେଳ ବିଭାଗ ନିୟମରେ କିଛିଟା ସଂଶୋଧନ କରିଛି। ତେବେ ବିଦେଶୀ ଯାତ୍ରୀଙ୍କ ପାଇଁ ନିୟମ ଅପରିବର୍ତ୍ତିତ ରହିଛି। ସେମାନେ ପୂର୍ବଭଳି ଯାତ୍ରା କରିବାର 365 ଦିନ ଅର୍ଥାତ୍ ବର୍ଷକ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ନଭେମ୍ବର 1ରୁ ଏହି ନୂଆ ନିୟମ ଲାଗୁ ହେବ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ train ticket booking। Train ticket booking ପାଇଁ ରେଳ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା ହୋଇଛି। ଏଣିକି ଯାତ୍ରାର 2 ମାସ ପୂର୍ବରୁ ଟିକେଟ୍ ବୁକିଂ କରାଯାଇପାରିବ। ପୂର୍ବରୁ ଯାତ୍ରାର 120 ଦିନ ଅର୍ଥାତ୍ 4 ମାସ ପୂର୍ବରୁ ଅଗ୍ରଣୀ ଟିକେଟ୍ ବୁକିଂ କରାଯାଇପାରୁଥିଲା। ଏବେ ରେଳ ବିଭାଗ ନିୟମରେ କିଛିଟା ସଂଶୋଧନ କରିଛି। ତେବେ ବିଦେଶୀ ଯାତ୍ରୀଙ୍କ ପାଇଁ ନିୟମ ଅପରିବର୍ତ୍ତିତ ରହିଛି। ସେମାନେ ପୂର୍ବଭଳି ଯାତ୍ରା କରିବାର 365 ଦିନ ଅର୍ଥାତ୍ ବର୍ଷକ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ନଭେମ୍ବର 1ରୁ ଏହି ନୂଆ ନିୟମ ଲାଗୁ ହେବ।